ଭିତ୍ତିଭୂମି ଅଛି, କ୍ରୀଡ଼ା ଛାତ୍ରାବାସ ନାହିଁ। କେମିତି ବାହାରିବେ ଲୁକ୍କାୟିତ ପ୍ରତିଭା? ଏ ହେଉଛି ଢେଙ୍କାନାଳର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଥିବା ଭାରୋତ୍ତୋଳନ କେନ୍ଦ୍ରରେ ପ୍ରତିଦିନ ଅଭ୍ୟାସ କରୁଛନ୍ତି 50ରୁ ଅଧିକ ପିଲା। ଏମାନଙ୍କୁ ପ୍ରତିଦିନ ଦୁଇ ବେଳା ପୁଷ୍ଟିକର ଖାଦ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। କିନ୍ତୁ ପିଲାମାନଙ୍କ ପାଇଁ ନାହିଁ ରହିବାର ବ୍ୟବସ୍ଥା। ଅର୍ଥାତ୍ ଗ୍ରାମାଞ୍ଚଳରୁ ଆସୁଥିବା ପ୍ରତିଭାଙ୍କ ପାଇଁ ଏଠାରେ ରହିବା ପାଇଁ ହଷ୍ଟେଲ ନାହିଁ, ଯେଉଁଥିରେ ଅନେକ ଯୁବ ପ୍ରତିଭା ପ୍ରଶିକ୍ଷଣ ନେବାକୁ ଆସୁନାହାନ୍ତି। ଷ୍ଟାଡିୟମ ପାଖରେ ବା ସହରାଞ୍ଚଳରେ ରହୁଥିବା କିଛି ପିଲାଙ୍କୁ ନେଇ ଚାଲିଛି ଏହି ଭାରୋତ୍ତୋଳନ ସେଣ୍ଟର। ପିଲାମାନଙ୍କ ପ୍ରଦର୍ଶନକୁ ନେଇ ଅଭିଭାବକ ସନ୍ତୁଷ୍ଟ ଥିଲେ ବି ରହିବା ପାଇଁ କୌଣସି ହଷ୍ଟେଲ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଏଠି ତ ଆମର ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପିଲାଙ୍କୁ ଦୁଇ ଟାଇମ୍ ଆମର ଖାଦ୍ୟ ଯୋଗାଇ ଦିଆଯାଉଛି, ପ୍ଲସ୍ ଦୁଇ ଟାଇମ୍ ଆମର ଟ୍ରେନିଂ ବି ରହୁଛି। ଗୋଟେ ଆମେ ଅସୁବିଧା ଫେସ୍ କରୁଛୁ, ଯେଉଁଟାକି ଆମ ପାଖରେ ହଷ୍ଟେଲର ଫାସିଲିଟିଜ୍ ନାହିଁ। ଆଉ ଯଦି ହଷ୍ଟେଲ ଫାସିଲିଟି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ହେଇଯାଆନ୍ତା, ତାହେଲେ ଆମର ଯେଉଁ ଗାଁ ଗହଳିରେ ଯେଉଁ ଲୁଚିଥିବା, ଯେଉଁ ଲୁକାୟତ ହେଇକି ରହିଥିବା ଯେଉଁ ପ୍ରତିଭା ମାନେ, ତାଙ୍କୁ ଆମେ ଆଣିକି ଆଗକୁ ଠିଆ କରିପାରନ୍ତୁ। ତ ସେଇଟା ହେଉଛି ଆମର ପ୍ରୋବ୍ଲେମ୍। ଆଉ
ତାହେଲେ ଆମ ଗାଁରେ ବି ବହୁତ ଗାଁ ଗହଳି ଆମର ପାଖାପାଖରେ, କାରଣ ଢେଙ୍କାନାଳ ଗୋଟେ ଛୋଟ ଟାଉନ, ତା ଆଖପାଖରେ ବହୁତ ଗୁଡ଼େ ଗାଁ ଅଛି, ବହୁତ ଗୁଡ଼େ ସବ୍ ଡିଭିଜନ ଅଛି। ସେଠୁ ଯଦି ଆସିକି ଛୁଆ ଏଠି ରହିକି ନିଜର ମାନେ ଛାତ୍ରାବାସ ଯଦି ହଷ୍ଟେଲ ଯଦି ଥାନ୍ତା, ସରକାରଙ୍କ ଦ୍ୱାରା ସୁବିଧା କରାଯାଆନ୍ତା, କିମ୍ବା ପୁରୁଣା ଯେଉଁ ବି ଅଛି ହଷ୍ଟେଲ, ତାକୁ ଯଦି ଆଉ ଥରେ ଯଦି ରିକଭରି କରିକି କରେଇ ପାରନ୍ତେ, ତାହେଲେ ବି ବହୁତ ଛୁଆ ଆସିକି ଏଠି ମାନେ ନିଜ ନିଜର ପ୍ରତିଭାଟାକୁ ଦେଖେଇ ପାରନ୍ତେ। କି ସାର୍ ମାନେ ଯେତିକି ପରିଶ୍ରମ କରୁଛନ୍ତି ଦୁଇ ଜଣ ଯାକ, ତାଠୁ ବି ଅଧିକା ଟିକେ କିଛି ସେମାନେ ଆଉଟପୁଟ୍ ତାଙ୍କଠୁ ନେଇପାରନ୍ତେ।
ଏଠାରେ 5ରୁ 18 ବର୍ଷ ପର୍ଯ୍ୟନ୍ତ କ୍ରୀଡ଼ାବିତ୍କୁ ତାଲିମ ଦେଉଛନ୍ତି ଗୋପାଳ ଦାସ। ସବ୍ ଜୁନିୟର, ଜୁନିୟର ଓ ସିନିୟର ଶ୍ରେଣୀର କ୍ରୀଡ଼ାବିତ୍କୁ କ୍ରୀଡ଼ା କୌଶଳ ଶିଖାଇବାକୁ ମୁଖ୍ୟ କୋଚ୍ଙ୍କ ସମେତ ଆଉ ଦୁଇ ଜଣ ସହଯୋଗୀ ରହିଛନ୍ତି। ସେଣ୍ଟରରୁ ପାଞ୍ଚ ଜଣ ଅନ୍ତର୍ଜାତୀୟ ସ୍ତରର ଖ୍ୟାତି ଅର୍ଜନ କରିଥିବା ବେଳେ ଆଠ ଜଣ ଜାତୀୟ ସ୍ତରରେ ବିଭିନ୍ନ ସ୍ତରରେ କୃତିତ୍ୱ ଲାଭ କରିଛନ୍ତି। ଢେଙ୍କାନାଳର ବିଦୁସ୍ମିତା ଭୋଇ ଏସିଆନ୍ ଗେମ୍ସ ପାଇଁ ପଟିଆଲାରେ ସ୍ୱତନ୍ତ୍ର ଟ୍ରେନିଂ କ୍ୟାମ୍ପରେ ଅଭ୍ୟାସରତ ଅଛନ୍ତି। କିନ୍ତୁ ପିଲାଙ୍କ କ୍ରୀଡ଼ାର ବିକାଶ ପାଇଁ ସ୍ୱତନ୍ତ୍ର ଇଣ୍ଡୋର ହଲ୍ ଏବଂ କ୍ରୀଡ଼ା ହଷ୍ଟେଲର ସୁବିଧା ହୋଇପାରିଲେ ଗ୍ରାମାଞ୍ଚଳର ପ୍ରତିଭା ସବୁ ବିକଶିତ ହୋଇପାରନ୍ତା ବୋଲି କୋଚ୍ମାନେ କହିଛନ୍ତି।
ଏଠି ସବୁ ଫ୍ୟାସିଲିଟି ଆମର ଯୋଗେଇ ଦିଆହେଉଛି। ଏଠି ସବୁ ଭଲ ବି ଅଛି, ମାନେ ଫ୍ୟାସିଲିଟି ଆମେ ଖେଳିବାକୁ ଭଲ ଅଛି। ମୁଁ ଏବେ ସ୍ନାଚ୍ରେ 60 ଏଇନା ଜଷ୍ଟ କରିକି ଆସିଲି ଆଉ 80 kg clean and jerk. ନାଇଁ, ଠିକ୍ ଅଛି, ସବୁ ସୁବିଧା ଆମକୁ ଯୋଗେଇ ଦିଆହେଉଛି, ଠିକ୍ ଅଛି ସବୁ।
ଆମେ ସ୍ନାଚ୍ ଆଉ କ୍ଲିନ୍ ଆଣ୍ଡ ଜର୍କ କରୁଛୁ। ଆଉ ଆମର ରହୁଛି ସବୁ ଫିଜିକାଲ ଏକ୍ସରସାଇଜ ହେରିକା ସବୁ ରହୁଛି। ପୁଷ୍ପରେ ସବୁ ଅଲଗା ଅଲଗା ଆମର ଅଛି। ଆଉ ଡାଇଟ୍ରେ ଆମର ସକାଳେ ରହୁଛି ରୁଟିକୁ ଦଲିଆ ଭରିଆ ସବୁ ରହୁଛି, ଆଉ ସନ୍ଧ୍ୟାବେଳକୁ ଭାତ, ଡାଲି ହେରିକା ସବୁ ରହୁଛି।
ଦେଖନ୍ତୁ, ବାଧାବିଘ୍ନ ତ ଆମ ପାଖେ ଏଇନେ ଇନଫ୍ରାଷ୍ଟ୍ରକ୍ଚର କହିବାକୁ ଗଲେ ଆପଣ ଆମର ଏତିକି ଜାଗା ଭିତରେ 50 ପିଲା, 60 ପିଲା ଯେତିକି ହଉ ବି ଟ୍ରେନିଂ କରୁଛନ୍ତି। ଆମ କଣ୍ଡିସନ ହିସାବରେ ଆମର ଦେଖିବାକୁ ଗଲେ ଆମେ ଷ୍ଟାଣ୍ଡାର୍ଡ ହିସାବରେ ଆମେ ଠିକ୍ ଅଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଆଉ ଟିକେ ଅଧିକ କିଛି ସାହାଯ୍ୟ କରନ୍ତା, ଇନଡୋର ହଲ୍ ଗୋଟେ ସ୍ୱତନ୍ତ୍ର ୱେଟ୍ ଲିଫ୍ଟିଂ ହଲ୍ ଢେଙ୍କାନାଳ ପାଇଁ ଯଦି କରନ୍ତା, ତାହେଲେ ପିଲା ଆହୁରି କିଛି ଉତ୍ତୀର୍ଣ୍ଣ ହେଇ ଆଗକୁ ବଢ଼ିବେ ବୋଲି ଆମେ ଆଶା କରୁଛୁ।
ପିଲାମାନଙ୍କ ରହିବା ସହ ସରକାର ତୁରନ୍ତ ବ୍ୟବସ୍ଥା କଲେ ଆହୁରି ପ୍ରତିଭା ବାହାରିବା ସହ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରିବେ ବୋଲି କହିଛନ୍ତି ପ୍ରଶିକ୍ଷକ ଓ ଅଭିଭାବକ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।